ଭୁବନେଶ୍ୱର ପଳାଶୁଣୀରେ ଏହି ଦୃଶ୍ୟ ରାସ୍ତାରେ ଛିଡ଼ା ହୋଇଥିବା ଲୋକେ ଦେଖି ସବୁ ଛାନିଆ। କିଏ ଦେଖି ଭାବୁଥିଲା ଭୟଙ୍କର ଫିଲ୍ମ ସୁଟିଂ ଚାଲିଛି ବୋଧେ, ତ କିଏ ଭାବୁଥିଲା କେଉଁ କାର୍ କମ୍ପାନୀ ଅଧିକା ମଜବୁତ, ବୋଧେ ଟେଷ୍ଟ ଚାଲିଛି। କିନ୍ତୁ ସବୁ ଆସି ପାଖକୁ ଦେଖିଲା ବେଳକୁ ଜାଣିଲେ ସତ, କାର୍ ଉପରେ ଆଉ ଗୋଟିଏ କାର୍ ଦ୍ରୁତ ଗତିରେ ଆସି ଚଢ଼ି ଯାଇଛି। ହେଲେ ଯିଏ ଚଢ଼ାଇଛି ସିଏ ଜାଣିଶୁଣି ଚଢ଼ାଇଛି ନା ଅଜଣାତରେ ଚଢ଼ିଗଲା?
ଏ ଗାଡ଼ିଟି କଟକରୁ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଏବଂ ଯେତେବେଳେ ପଳାଶୁଣି ଛକଟରେ ଗୋଟେ ଇଭି ଟାଟା ପଞ୍ଚ ଗାଡ଼ିକୁ ସିଧାସଳଖ ଗାଡ଼ି ଉପରେ ଇଏ ଚଢ଼େଇ ଦେଇଥିଲା। ଯୋଉ ଭାଗରେ ଚଢ଼େଇଥିଲା, ସେ ଭାଗର ଗାଡ଼ିର କିଛି ଅଂଶ ନଷ୍ଟ ହେଇଯାଇଛି। ମୁଁ ସହଯୋଗ କହିବି ସେ ଭିଜୁଆଲ ଟିକେ ଦେଖେଇବାକୁ ଯେ ଇଏ ଦେଖନ୍ତୁ, ଗାଡ଼ିର ଡ୍ରାଇଭର ଇଏ ସିଧାସଳଖ ବାମ ପଟ ପାର୍ଶ୍ୱକୁ ଓଭରଟେକ୍ କରିବାକୁ ଯାଇକି ଇଏ ଗାଡ଼ିଟିକୁ ଗୋଟେ ଗାଡ଼ି ଉପରେ ଚଢ଼େଇ ଦେଇଥିଲା।
କଟକ ଭୁବନେଶ୍ୱର ରାସ୍ତାରେ ଏଭଳି ଦୁର୍ଘଟଣା ଘଟିଥିଲା ଦ୍ରୁତ ଗାଡ଼ି ଚାଳନା ଯୋଗୁଁ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। 16 ନମ୍ବର ଜାତୀୟ ରାଜପଥ କଟକ ଭୁବନେଶ୍ୱର ରାସ୍ତା ପାର୍ଶ୍ୱରେ ଏଭଳି ଦୁର୍ଘଟଣା ଘଟିଥିଲା। ତେବେ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ପଳାଶୁଣି ଛକଠାରେ ଏଭଳି ଗୋଟିଏ କାର୍ ଉପରେ କାର୍ ଚଢ଼ି ଯାଇଥିଲା, ଆଉ ସବୁ ଲୋକେ ଦେଖି ଛାନିଆ ହୋଇଥିଲେ। କିଏ ଭାବୁଥିଲା ଫିଲ୍ମ ସୁଟିଂ ଚାଲିଛି, ତ କିଛି ସମୟ ପରେ ସବୁ ଜାଣିସାରିଥିଲେ ଯେ ଏ ହେଉଛି ଦୁର୍ଘଟଣା। ତେବେ ଯାହା ଜଣାପଡ଼ିଛି, କଟକରୁ ଭୁବନେଶ୍ୱର ଅଭିମୁଖେ ଦୁଇଟି କାର୍ ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଏହି ଟାଟା ଇଭି କାର୍ ଉପରେ ପଛରୁ ଦ୍ରୁତ ଗତିରେ ଆସି ଏହି ସୁଜୁକି କାର୍ଟି ଏମିତି ଚଢ଼ି ଯାଇଥିଲା। ଫଳରେ ଜଣେ ଚାଳକ ଅଳ୍ପ ଆହତ ହୋଇଥିବା କଥା ବି ସାମ୍ନାକୁ ଆସୁଛି। ତେବେ ଦୁର୍ଘଟଣାର କିଛି ସମୟ ଯାଏଁ କଟକ ଭୁବନେଶ୍ୱର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପରେ କ୍ରେନ୍ ସାହାଯ୍ୟରେ କାର୍ ଦୁଇଟିକୁ ହଟାଇବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।